ଓଡ଼ିଶାରେ ଗୋଟେ ବହୁତ ଘଟିଆ ପଲିଟିକ୍ସ ସବୁ ଚାଲେ। ତାଙ୍କ ତାଙ୍କ ଭିତରେ କେମିତି ସେମାନେ ଗୋଟେ ଟିମ୍ ବନେଇକି କାମ କରିବେ। ଯେହେତୁ ମୁଁ ଯାହା ଫିଲ୍ କଲି, ଯେହେତୁ ମୁଁ ଗୋଟେ ନନ୍ ଓଡ଼ିଆ ବୋଲି ସେମିତି କରାଗଲା କି କ'ଣ, ଗଡ଼୍ ନୋଜ୍, ଗୋଟେ ନେଷ୍ଟି ପଲିଟିକ୍ସ ରାଜନୀତି ଭିତରେ ଫସି ଯାଇଥିଲି, ବାହାରି ପାରିଲିନି। ମୋର କିଏ ଗଡ଼୍ ଫାଦର ଗଡ଼୍ ମଦର କେହି ବି ନଥିଲେ। ମୁଁ ଏକା ସଂଘର୍ଷ କରିକି ଗୋଟେ ଜାଗା ବନେଇବା ପାଇଁ ଚେଷ୍ଟା କରିଥିଲି। ଛୋଟିଆ ଜାଗାଟେ ପାଇଛି, ସ୍ୱତନ୍ତ୍ର ଗୋଟେ ମାନେ ପରିଚୟ ବି କରିଛି ଯେ ମୁଁ କେଉଁଠି ବି ଠିଆ ହେଲେ ପାଞ୍ଚ ଜଣଙ୍କ ଭିତରେ ଜଣେ ତ ମୋତେ ଦେଖିକି ଚିହ୍ନୁଛି ଯେ ସି is ଜୟା ସ୍ଵାମୀ। ଏତିକି ଛୋଟିଆ ପରିଚୟଟେ ମୁଁ କରିଛି। ଆଉ ପଲିଟିକ୍ସ ଏମିତି ଥିଲା, ଏମିତି ଥିଲା, ଏମିତି ଥିଲା, ସେ ଗୋଟେ ବହି ଲେଖିଲେ ବି ମାନେ ସରିବ ନାହିଁ। ଗୋଟେ ଅଭିମାନ କରିକି ରହିଯାଇଥିଲି ଆଗକୁ, ଯେଉଁଟାକି ବର୍ତ୍ତମାନର ଜେନେରେସନ୍ ପିଲାମାନେ ଏସବୁ କାହାଣୀ ଶୁଣିଲେ କହୁଛନ୍ତି ଯେ ଆପଣ ବହୁତ ବଡ଼ ଭୁଲ କରିଛନ୍ତି, ଆପଣଙ୍କର ରହିବାର ନଥିଲା, ଆପଣଙ୍କୁ ଆଗକୁ ବଢ଼ିବାର ଥିଲା, जो होगा देखा जाएगा ଏଇଟା କହିକି ଆପଣଙ୍କୁ ଆସିବାର ଥିଲା। ଆପଣ ଏତେ ସୁନ୍ଦର ନାଚୁଥିଲେ, ଏତେ ସୁନ୍ଦର ଅଭିନୟ କରୁଥିଲେ, ୟୁଟ୍ୟୁବରେ ଦେଖି ଦେଉଛନ୍ତି, କହୁଛି ଏଇଟା ଆପଣ ନା, ଏଇଟା ଆପଣ ନା, ଆପଣ ଏମିତି ଦେଖାଯାଉଥିଲେ, ଇଏ କରୁଥିଲେ, ଆପଣ ଏମିତି କରୁଥିଲେ, କାହିଁକି ଆପଣ ରହିଗଲେ, କାହିଁକି? ଏବେ ଆପଣ ଅପା ଆମକୁ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଛୋଟ ପିଲାଙ୍କୁ ମୁଁ କ'ଣ କହିବି? ଆରେ ସେମାନଙ୍କୁ ବି ମୁଁ ବି ମୋଟିଭେଟ୍ କରେ, ବୋଲେ ତମମାନଙ୍କ ସାଙ୍ଗରେ ସେମିତି କେବେ ବି ଗୋଟେ ଏମିତି ଟ୍ରାଜେଡ଼ି ଆସିଲେ ତମେ ହାର ମାନିବନି, ହତିଆର ପକେଇବନି। କଷ୍ଟ ବହୁତ ମୁଁ ସହିଛି, ତମେମାନେ କଷ୍ଟ ସହିବନି, ତମେ ଆଗକୁ ବଢ଼ିବ, ତମେ ପ୍ରତିବାଦ କରିବ। ଏହା କହିକି ମୁଁ ସେମାନଙ୍କୁ ଯେତିକି ପାରେ ମୋଟିଭେଟ୍ କରେ, ଶିକ୍ଷା ଦିଏ। ଯେଉଁ ପର୍ଯ୍ୟନ୍ତ ବଞ୍ଚିଛି, କେତେବେଳେ ଚାଲିଯିବି କହିପାରିବିନି, କିନ୍ତୁ ଦର୍ଶକମାନଙ୍କର ଯାହା ଭଲ ପାଇବା, ଯାହା ସେମାନେ ମୋତେ ଦେଇଛନ୍ତି, ସେଇଟା ମାନେ ଯେମିତି କହିବି ଜରୁରତ ସେ ଜାଦା ମୁଁ ପାଇସାରିଛି, ବହୁତ ପାଇଛି ଦର୍ଶକମାନଙ୍କଠୁ। ବଟ୍ ମୁଁ ଇଣ୍ଡଷ୍ଟ୍ରିରୁ ଯେଉଁ ଟାର୍ଗେଟ୍ ନେଇକି ଆସିଥିଲି, ଯେଉଁଟା ମୋର କ୍ୟାରିୟର ବନେଇବାକୁ ଯାଉଥିଲି, ମା ଯେଉଁଥିପାଇଁ ରାଜି ନଥିଲେ ଯେ ମା କହିଲେ ଯେ କେବଳ ଓଡ଼ିଶୀ ଡ୍ୟାନ୍ସ ଶିଖିବ, ଆଉ କିଛି ବି କରିବ ନାହିଁ। ତ ମାଆଙ୍କ କଥା, ମାଆଙ୍କୁ ବି ନିରାଶ କରିକି ମୁଁ ଆସିଲି ଏ ଲାଇନ୍ରେ। ମୁଁ ଯାହା ଆଚିଭ୍ କରିବା କଥା, ଯାହା ମୋର ଟାର୍ଗେଟ୍ ଥିଲା, ଯେଉଁ ସ୍ୱପ୍ନ ନେଇକରି ଆସିଥିଲି, ସେ ସ୍ୱପ୍ନ ଅଧୁରା ରହିଗଲା, ସେଟା ସମ୍ପୂର୍ଣ୍ଣ ହେଇପାରିଲାନି। ବାସ୍ ଆଜି ଇନ୍ this ଏଜ୍ରେ ଯାହା ବି ମୋ ପାଖକୁ ସାମ୍ନାକୁ ମୁଁ ଯାହା ବି କାମ ଆସୁଛି, ମୁଁ ମୋର 100% ଦେବା ପାଇଁ କୋସିସ କରୁଛି କାମ। ଆଉ ମୁଁ ପବ୍ଲିକଲି ଯଦି କେଉଁଠିକି ଯାଇଛି, କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା, ଫଙ୍କସନ୍ ହେଲା, କେଉଁଠି ବି ମୋତେ କେହି କିଛି କହିଲେନି। ଖାଲି ହଁ ଏତିକି କହିଛନ୍ତି, ଆପଣ ମେକଅପ୍ରେ ପୁରା ଅଲଗା ଲାଗନ୍ତି, ଆଉ ମେକଅପ୍ରେ ମାନେ ମେକଅପ୍ ଛାଡ଼ିକିରି ପୁରା ଅଲଗା ଲାଗନ୍ତି। ମୁଁ କହିଲି କେଉଁଟା ତାହେଲେ ଭଲ? ନା ନା, ସବୁଥିରେ ଭଲ ଲାଗୁଛନ୍ତି, ସେଇଟା ତ ନିହାତି ଭାବରେ ଭଲ ଲାଗିବ ହିଁ ଲାଗିବ ଯେହେତୁ ମେକଅପ୍ରେ, ଆଉ ଏମିତି ବି ବହୁତ ଭଲ ଲାଗୁଛନ୍ତି, ଏଇଟା ମୋତେ କହିଛନ୍ତି। ବଟ୍ ଇଣ୍ଡଷ୍ଟ୍ରିରେ କେତେ ଜଣ ଅଛନ୍ତି କମ୍ପ୍ଲେକ୍ସକୁ ନେଇକରି ବହୁତ ବଡ଼ ବଡ଼ ଇସ୍ୟୁ କରିବା ପାଇଁ ଚେଷ୍ଟା କରିଥିଲେ। ମୁଁ ବି ତାଙ୍କୁ ସେଇଭଳିଆ ମାନେ ଯେମିତି କହନ୍ତିନି ଟକ୍କର, ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ସେମାନେ ଉତ୍ତର ଦେଇପାରିଲେନି। ଯେଉଁ ଭଳିଆ କଥାଟା କହିଦେଇଥିଲେ, ମୁଁ ତାଙ୍କୁ ସେଇଭଳିଆ ପ୍ରଶ୍ନର ଉତ୍ତର ମାଗିଲି, ସେ ଉତ୍ତର ଦେଇପାରିଲେନି। ଯେହେତୁ କମ୍ପ୍ଲେକ୍ସ ଅଛି ତ କରିବି କ'ଣ, କରିଚାଲିଲି, ଯେତିକି ପାରିଲି କାମ କରିଲି। ଆଉ କିଛି ଦିନ ତଳେ ମୁଁ ଗୋଟେ ଇଣ୍ଟରଭ୍ୟୁରେ ଦେଖିଲି, ଅଜିତ ଭାଇ ଗୋଟେ ପଦେ କହିକି ଚାଲିଗଲେ। କହିଲେ ଜୟାର ଯଦି କଲର୍ ଥାନ୍ତା ନା, ତ ତାଙ୍କ ସାଙ୍ଗର ତାଙ୍କ ବେଳର ଯେଉଁ ନାୟିକାମାନେ ସେମାନଙ୍କୁ କାଟିକି କୁଆଡ଼େ ପହଞ୍ଚି ସାରନ୍ତାଣି। ସେ କଲର୍ ସକାଶେ ସେ ଟିକେ ଲ୍ୟାକ୍ କରିଗଲା, ଅଦରୱାଇଜ୍ ମାନେ ଫୁଲ୍ ପ୍ୟାକେଜ୍ରେ ସେ ଥିଲା। ସେତେବେଳେ ଗୋଟେ ହିରୋଇନ୍ ମାନେ ଗୋଟେ ଫଟୋଜେନିକ୍ ହେବା ଦରକାର, ଯେଉଁଟାକି ମୁଁ ନିଜେ କହୁନି, ମୋତେ ବଡ଼ ବଡ଼ କ୍ୟାମେରାମ୍ୟାନ୍ କହିଛନ୍ତି, ମୁଁ ନିଜେ କହିନି, ମୋ ଦର୍ଶକମାନେ କହିଛନ୍ତି ଯେ ଆପଣ ବହୁତ ବ୍ୟୁଟିଫୁଲ୍, ଆପଣ ବହୁତ ସୁନ୍ଦର। ତାପରେ ଗୋଟେ ଡାନ୍ସ ଦରକାର, ଗୋଟେ ହିରୋଇନ୍କୁ ନିହାତି ଭାବରେ ଡାନ୍ସ ଦରକାର। ଅଭିନୟ ଯଦି ମୁଁ କିଛି ଖରାପ କରିଛି, ଭଲ କରିନି, ଏଇଟା ଠିକ୍ ନାହିଁ, ସେଇଟା ନାହିଁ, ତାହେଲେ ମୁଁ ରାଜ୍ୟ ସରକାର ପୁରସ୍କାର ବୋଲି ଯେଉଁ ଲୋଗୋଟା ଲାଗିଛି, କ'ଣ ପାଇଁ ଲାଗିଲା ସେଟା? ସେମିତି ଜୁରି ମେମ୍ବର ମାନେ ବସିକି ତ ମୋତେ ଦେଇଛନ୍ତି ନା। ମନମୋହନ ମହାପାତ୍ର ମାନେ ଡାଇରେକ୍ଟର ଯିଏ ଆଜି ଆମ ଗହଣରେ ନାହାନ୍ତି, ତାଙ୍କର କିଛି ନହେଲେ 20ଟା ଖଣ୍ଡେ ସିନେମା ମୁଁ ବୋଧେ କରିଥିବି, ସବୁ ଆୱାର୍ଡ଼ ବାଲା ଫିଲ୍ମ। ତ ବହୁତ କଳାକାର କରିଛନ୍ତି, ମୁଁ କିନ୍ତୁ କଣ୍ଟିନ୍ୟୁ ଏତେ ଗୁଡ଼ା ସିନେମା ତାଙ୍କ ସାଙ୍ଗରେ 20 ବର୍ଷରେ 20ଟା ଖଣ୍ଡେ ସିନେମା ବୋଧେ ମୁଁ କରିଥିବି ସେତେବେଳେ। ତ ନ୍ୟାଚୁରାଲି ମୁଁ ଜଣେ ଆର୍ଟିଷ୍ଟ ମଧ୍ୟ, ଭଲ କି ଖରାପ ଲୋକ ଝେଲୁଛନ୍ତି କ'ଣ ମୁଁ ଜାଣିନାହିଁ, ବଟ୍ ଭଲ ପାଇବା ଦେଉଛନ୍ତି। ସବୁ କ୍ୟାରେକ୍ଟରରେ ମୋତେ ଯେମିତି ଇନଷ୍ଟାଣ୍ଟ ମିଳୁଛି। ଆଜି ବି ସିରିଏଲ୍ ଦୁନିଆରେ ଯେଉଁଠିକି ବି ଯାଉଛି, ମୋ କ୍ୟାରେକ୍ଟରକୁ ନେଇକରି କହିବେ, ଆପଣ ଏମିତି କାହିଁ କଲେ, ଆପଣ ସେମିତି କାହିଁ କଲେ, ଆପଣ ସେମିତି କରନ୍ତୁନି। ଯେଉଁ ଖେଚଡ଼ ଟାଇପ୍ର ରୋଲ୍ ତ ଆଜିକାଲି ମୁଁ କରୁଛି, ଭିଲିଆନ୍ ନେଗେଟିଭ୍ ରୋଲ୍ କରୁଛି, ତ ଲୋକଙ୍କର ସେଇଟା ଭଲ ପାଇବା ଆଉ ମୁଁ ଇନଷ୍ଟାଣ୍ଟ ରିୱାର୍ଡ଼ ମୋତେ ମିଳୁଛି।